ଆମେରିକାର 47ତମ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଶପଥ ନେବାର ମାତ୍ର କିଛି ମିନିଟ୍ ପରେ ବିଚାରର ସମ୍ମୁଖୀନ ହେଉଛନ୍ତି। ଆମେରିକା ସରକାରୀ କର୍ମଚାରୀ ଫେଡେରେସନ ତଥା ଏଏଫ୍ଜିଇ ଏବଂ ଅଣଲାଭକାରୀ ପବ୍ଲିକ ସିଟିଜେନ୍ ଏହି ଯୋଜନାକୁ ନେଇ ସରକାରୀ ଦକ୍ଷତା ବିଭାଗ ତଥା ଡିଓଜିଇ ବିରୋଧରେ ଏକ ମାମଲା ଦାୟର କରିଛନ୍ତି। ଡିଓଜିଇର ନେତୃତ୍ୱ ଏଲନ୍ ମସ୍କ ନେଇଛନ୍ତି, ଯାହାଙ୍କର ଲକ୍ଷ୍ୟ ସରକାରୀ ଖର୍ଚ୍ଚ ହ୍ରାସ କରିବା। ଟ୍ରମ୍ପ ପ୍ରଶାସନ ଦ୍ୱାରା ପ୍ରସ୍ତାବିତ ଡିଓଜି ଯୋଜନାର ଲକ୍ଷ୍ୟ ହେଉଛି ସରକାରୀ ଖର୍ଚ୍ଚକୁ $2 ବିଲିୟନ ହ୍ରାସ କରିବା। ଏହି ଯୋଜନା ସରକାରୀ କର୍ମଚାରୀଙ୍କ ମଧ୍ୟରେ ଚାକିରି ହରାଇବାର ଭୟ ସୃଷ୍ଟି କରିଛି। ଏଏଫ୍ଜି କହିଛି ଯେ ଡିଓଜି ଯୋଜନା ଫେଡେରାଲ ନିୟମାବଳୀ ପାଳନ କରୁନାହିଁ ଏବଂ ଆବଶ୍ୟକୀୟ ନିୟମାବଳୀ ପାଳନ ନ କରିବା ପର୍ଯ୍ୟନ୍ତ ଡିଓଜିକୁ ଏକ ପରାମର୍ଶଦାତା କମିଟି ଭାବେ କାର୍ଯ୍ୟ କରିବାରୁ ବାରଣ କରିବାକୁ କୋର୍ଟକୁ ଅନୁରୋଧ କରିଛି। ସରକାରୀ ଦକ୍ଷତା ବିଭାଗର ଦାୟିତ୍ୱ କୋଟିପତି ଏଲନ୍ ମସ୍କକୁ ଦିଆଯାଇଛି। ମସ୍କଙ୍କ ଭୂମିକା ବିଷୟରେ ଚିନ୍ତା ରହିଛି ଯେ ତାଙ୍କ ଯୋଜନାଗୁଡ଼ିକ ସରକାରୀ କର୍ମଚାରୀଙ୍କ ଚାକିରି ଏବଂ ସ୍ୱାର୍ଥ ଉପରେ ପ୍ରତିକୂଳ ପ୍ରଭାବ ପକାଇପାରେ। ଏଏଫ୍ଜି ଏହାକୁ ବିରୋଧ କରି କହିଛି ଯେ ଯୋଜନା ଅନୁଯାୟୀ କରାଯାଇଥିବା କାଟଛାଣ୍ଟ କର୍ମଚାରୀଙ୍କ ଚାକିରି ପ୍ରତି ବିପଦ ସୃଷ୍ଟି କରିପାରେ। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।